ନାଇଁ ଆଜ୍ଞା, ଶୁଣନ୍ତୁ, କଂଗ୍ରେସ ଫାଳ ଫାଳ ଆପଣ କେମିତି କହିବେ? ମୁଁ ଜିଲ୍ଲା ସଭାପତି, ମୁଁ ଏଇଠି ଅଛି। ମୋର ବ୍ଲକ ପ୍ରେସିଡେଣ୍ଟ ଦୁଇ ଜଣ ଏଇଠି ଅଛନ୍ତି। ଏଠି ଅଛନ୍ତି ଯିଏ ନିର୍ବାଚନ ମଣ୍ଡଳ ନେତା, ସିଏ ଏଇଠି ଅଛନ୍ତି। ମୁଁ ହେଉଛି ପିସି ସଭାପତିଙ୍କର ହିସାବରେ ମୁଁ ହେଉଛି ଏ ଜିଲ୍ଲାର ହେଉଛି ସଭାପତି। ମୁଁ ସମସ୍ତେ ଗୋଟିଏ ଲାଇନ୍ ଅଛନ୍ତି। ଆଉ ଯେଉଁ ସସ୍ପେନ୍ସନ୍ ଉଠିଲା ଆଉ ତାଙ୍କୁ ଆଉ ଥରେ ସସ୍ପେନ୍ସନ୍ ପରେ ଆଉ ଥରେ ଗୋଟେ ମିଟିଂ କଲେ, ସେଇଥି ଯୋଗୁଁ ସସ୍ପେନ୍ସନ୍ ଉଠିବାର 7 ଦିନ ଭିତରେ ଯେମିତି ମିଟିଂ କରିଥିଲେ, ମିଟିଂ କରିବାର 24 ଘଣ୍ଟା ମଧ୍ୟରେ ମଧ୍ୟ ତାଙ୍କୁ ସୋକଜ୍ ଆଉ ଥରେ ଇସ୍ୟୁ ହେଇଛି। ମୁଁ ସେ ବାବୁଙ୍କୁ ମଧ୍ୟ କହିଛି, ଆପଣ କାମ କରିବାର ଅଛି, ଆପଣ ଆସନ୍ତୁ। କିଏ କ'ଣ ହେବ କ'ଣ ନ ହେବ ସେଇଟା ପଛ କଥା, କିନ୍ତୁ କଂଗ୍ରେସ ଗୋଟେ। ଏବେ ଦେବ ସାହୁ ସେଠି ନେତା, ଆଗାମୀ ଦିନରେ ନେତା ହେବେ, ଲଢ଼ିବେ। ଏଥିରେ କ୍ଲିଅରଲି ପିସି ସଭାପତିଙ୍କର ନିର୍ଦ୍ଦେଶ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ମୋର ମଧ୍ୟ ପ୍ରଦୀପ ବାବୁଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ, କିନ୍ତୁ ମୁଁ ଜିଲ୍ଲା ସଭାପତି ହିସାବରେ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ। ମୋର ବହୁତ ବିଜେଡ଼ି ବିଜେପିରେ ଲୋକ ଅଛନ୍ତି, ଯେଉଁମାନେ ବିଗତ ଦିନରେ କଂଗ୍ରେସରେ ଥିଲେ, ସେମାନଙ୍କ ସାଙ୍ଗରେ ମୋର ମଧ୍ୟ ବହୁତ ସମ୍ପର୍କ। ମୋ ପୁଅ ବାହାଘର ଗଲା, ଆପଣ ବିଶ୍ୱାସ କରିବେନି, ଭଗବାନଙ୍କର ଆଣ ଖାଇ କହୁଛି, ମୁଁ କୌଣସି ଗୋଟେ ବିଜେଡ଼ି ବିଜେପିର ଲୋକଙ୍କୁ ମୁଁ ମୋ ପୁଅ ବାହାଘରକୁ ଡାକି ନାହିଁ। କାରଣ ମୁଁ ଏଠି ଲଢ଼ୁଛି, କିନ୍ତୁ କାଲି ସକାଳେ ମୁଁ ଯଦି ଫଟୋ ଭାଇରାଲ୍ ହେବ ବା ଫଟୋ ଲୋକ ଦେଖିବେ ଯେ ବିଜେଡ଼ି ବିଜେପି ଲୋକଙ୍କ କାନ୍ଧରେ ହାତ ପକାଇ ପୁଅ ବାହାଘରକୁ ଡାକିଛନ୍ତି, ତାହେଲେ ଲୋକ ମୋତେ ଆଉ ବିଶ୍ୱାସ କରିବେ ନାହିଁ। ଯେଉଁ ଭୁଲ ମୋ ପୂର୍ବ ଲୋକମାନେ କରିଛନ୍ତି, ମୁଁ ସେ ଭୁଲ କରିବାକୁ ଆସିନି। କାରଣ ମୋର ବୟସ ଅଛି, ମୁଁ ରାଜନୀତି କରିବାକୁ ଆସିଛି। ରାଜନୀତିର ଭାଷା ଗୋଟେ, ନିୟମ ଗୋଟେ। ମୁଁ ସେଇ ହିସାବରେ ମୋ କର୍ତ୍ତବ୍ୟ କ'ଣ ମୁଁ ଜାଣିଛି। ମୁଁ ନିଶ୍ଚିତ ଭାବରେ ମୋ କର୍ତ୍ତବ୍ୟ କରିବି, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ଚିନ୍ତା କରିବେ, 20-30 ବର୍ଷ ହେଲା ପ୍ରତିବର୍ଷ ନୂଆବର୍ଷ କାର୍ଯ୍ୟକ୍ରମ କଂଗ୍ରେସ ତରଫରୁ ପାଳନ କରାଯାଉଛି। ମୋର ପୂର୍ବ ନେତା ମଧ୍ୟ ମାହାଙ୍ଗାରେ କଂଗ୍ରେସର ବନ୍ଧୁ ମିଳନ କରୁଥିଲେ। ସେହି ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ସବୁ କଂଗ୍ରେସ ଲୋକକୁ ନୂଆବର୍ଷରେ ଆଜି ଏକତ୍ରିତ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି କଂଗ୍ରେସ ଲୋକମାନଙ୍କ ଭିତରେ ଏକ ଖୁସି ବାତାବରଣ କରିବା ପାଇଁ ଏ ବନ୍ଧୁ ମିଳନ ହେଇଛି ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ହାତ ସେ ହାତ ଯୋଡ଼ ଅଛି, ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଏ ବୈଠକ ହେଲା ଏବଂ ନିଷ୍ପତ୍ତି ହେଲା, ଯେଉଁଦିନ ପିସିସି କହିବ ସେଦିନ ସମ୍ମାନୀୟ ଶରତ ପଟ୍ଟନାୟକ, ଚେଲେ କୁମାର ଏବଂ ମାନସ ବାବୁ ଉଭୟ ଆସିଲା ପରେ ଆମେ ହାତ ସେ ହାତ ଯୋଡ଼ ଆରମ୍ଭ କରିବୁ। ଏବଂ ମୁଁ ମଧ୍ୟ ମାସେ କାଳ ମାହାଙ୍ଗାରେ ସବୁ ଜାଗାରେ ପଦଯାତ୍ରା କରିବି, ପ୍ରତି ପଞ୍ଚାୟତକୁ ଯିବି, ଲୋକଙ୍କ ସହିତ ମିଶିବାକୁ ନିଷ୍ପତ୍ତି କରିଛି। ଏବଂ ମାହାଙ୍ଗାରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଧର୍ଷଣ, ମର୍ଡ଼ର, ଆକୁ ଲୋକଙ୍କ ପାଖରେ ପହଞ୍ଚାଇବା ମୋର କଂଗ୍ରେସ ନେତା ହିସାବରେ ଦାୟିତ୍ୱ। ମୁଁ ବିରୋଧୀ ଦଳ ହିସାବରେ ଆକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି।